19 ତାରିଖରେ ହେବ ଭୂମି ପୂଜନ। ନିର୍ମାଣ ହେବାକୁ ଯାଉଛି ମାଁ ମାଣିକେଶ୍ବରୀଙ୍କର ନୂତନ ମନ୍ଦିର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ମାଁ ମାଣିକେଶ୍ବରୀଙ୍କର ଆଦିଶକ୍ତି ପୀଠ ସ୍ଥାନୀୟ ଥୁଆମୂଳ ରାମପୁର ଠାରେ ଥିବା ମାଁ ମାଣିକେଶ୍ବରୀଙ୍କର ନୂତନ ମନ୍ଦିର ନିର୍ମାଣ ନେଇ ମନ୍ଦିର ନିର୍ମାଣ କମିଟି ଦ୍ୱାରା ନିଷ୍ପତ୍ତି କରାଯାଇଛି।
ଏଇଟା ତ ଆମର ଅଞ୍ଚଳର କାମ ଅଞ୍ଚଳର କଳାହାଣ୍ଡି ଦେବୀର ପୀଠ, ଆଦିପୀଠ, ଶକ୍ତିପୀଠ, ଏଠି ମାଙ୍କର ଇଏ ଅଛି।
ଏଠାରେ ରାଜାରାଜୁଡା ସମୟରୁ ଦଣ୍ଡାୟମାନ ମାଁଙ୍କ ମନ୍ଦିର ଧୀରେ ଧୀରେ ଭଗ୍ନ ଅବସ୍ଥାକୁ ଆସୁଥିବା ଯୋଗୁଁ ଏହାକୁ ନବକଳେବର କରିବାର ଯୋଜନା କରାଯାଇଛି।
ଆଉ ଗୋଟେ ଆମର ଆଉ କିଛି ଆମେ ପାର୍ଟ
ଏହାକୁ ନଜରରେ ରଖି ବହୁ ବିଳମ୍ବ ହେବା ପରେ କମିଟି ମାଁଙ୍କ ଭବ୍ୟ ମନ୍ଦିରକୁ ନୂତନ ଭାବରେ ନିର୍ମାଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି।
ଭାଇ ଇଟା 100ଟା ଲାଗିছে, ମୋର ବି 500 ଟଙ୍କା ଲାଗିছে। ସମସ୍ତଙ୍କର ଅଧିକାର ମାର ଲଗେଇବା ତାର ଲାଗି ଆମେ ଆଜି ସୁଖରେ ଦୁଃଖରେ ଭଲରେ
ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଲୋକଙ୍କ ସହଯୋଗ ଓ ମତାମତ ଉପରେ ଗୁରୁତ୍ୱକୁ ନେଇ ମାଁ ମାଣିକେଶ୍ବରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ମା ବୋଇଲେ ଗୋଟେ ଆମକେ ଗର୍ବ ଲାଗୁଛି। ଯେତେବେଳେ ବି ମାର ନାଁ ଧରୁଛୁ, ଡାହାଣରେ ଚାଲିଲା ବେଳକୁ ମତେ ଟିକେ ଦେଖିଲେ ଆମକେ ଆପେ ଆପେ ହାତ ବି
ଉକ୍ତ ବୈଠକରେ ଭୂମି ପୂଜନ ନିମନ୍ତେ ଶୁଭ ଦିନବାର ଓ ସମୟ ତିଥି ନିର୍ଘଣ୍ଟ ହେବା ନେଇ ବୈଠକରେ ଆଲୋଚନା ହୋଇଥିଲା।
ମନ ଗର୍ବ ହେଇଛି ଯେ ମା ସମସ୍ତେ ଆମର ମା ହେଟା ସମସ୍ତେ କହୁଛୁ ମା ବୋଲଛୁ।
ସମସ୍ତଙ୍କର ମତାମତ ଉପରେ ସହମତି ହୋଇଥିଲା। ଚଳିତ ମାସ 19 ତାରିଖ ମଙ୍ଗଳବାର ଦିନ ଶୁଭ ଲଗ୍ନ ସମୟରେ ନିମନ୍ତ୍ରିତ ଅତିଥି ଓ ମାଁଙ୍କ ଭକ୍ତଙ୍କ ଉପସ୍ଥିତିରେ ବିଧିବିଧାନ ଅନୁଯାୟୀ ଭୂମି ପୂଜନ ଉତ୍ସବ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଏଇ ଗାଁରେ ଯେତେ ଆବାଳ ବୃଦ୍ଧ ବନିତା, ଛୋଟ ପିଲା ଠାରୁ ବୁଢ଼ା ପର୍ଯ୍ୟନ୍ତ ଯେତେ ଅଛନ୍ତି ସମସ୍ତଙ୍କର ମା। ଏଇ ବ୍ଲକର ଯେତେ ଅଛନ୍ତି ସମସ୍ତଙ୍କର ମା। ମା ଆମକେ ବିପଦରେ
ମାଁ ମାଣିକେଶ୍ବରୀ ମନ୍ଦିର ନିର୍ମାଣ କମିଟିର ସଭାପତି ଶ୍ରୀ ମାଣିକ୍ୟ ଚନ୍ଦ୍ର ନାୟକ, ପୂଜା କମିଟି ସଭାପତି ଶ୍ରୀ କୈଳାସ ପରିଚ୍ଛା, ଥୁଆମୂଳ ରାମପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁଣ୍ଡଛିନା, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ଗୋବିନ୍ଦ ପ୍ରଧାନୀ, ସରପଞ୍ଚ ଶ୍ରୀ ଅମର ସିଂ ମାଝୀ, ସମିତି ସଭ୍ୟ ଶ୍ରୀ ମନୋରଞ୍ଜନ ନାୟକ, ଗୋପାଳପୁର ସମିତି ସଭ୍ୟ ଶ୍ରୀ ବଜ୍ରା ଭୋଇ, ଶିକ୍ଷାବିତ୍ ଶ୍ରୀ ପରମାନନ୍ଦ ନାୟକ ସମେତ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ।
ଏବେ ମୁଇଁ ମା ବୋଲବି, ମୋର ପିଲା ଭାଇ ମା ବୋଲବା ନାଇଁ, ସେ ମା ଆମର କହ ମୁଇଁ ମା ବୋଲବି, ଆମର କହ କହିବା ଶାଶୁ ମା କହେବା ନାଇଁ। ମା ମାନେ ଆମକେ ସୁଖ ଦୁଃଖରେ ସାହାଯ୍ୟ ଆଉ ଅନ୍ୟାନ୍ୟ ଗାଁ ବହୁତ ତ ତାର ଅଧା ବି ନାଇଁ ଆସିଛି। ଆମେ ସେ ଯାହା ହଉ ଯେତିକି ବି ଆସିଛୁ, ମା ମାଣିକେଶ୍ୱରୀ ମା ସମସ୍ତଙ୍କ ଗାଁ ବାଲିଙ୍କର ସମସ୍ତଙ୍କର ମାନେ ତୋର କରୁଣାରୁ ତୋର କୃପାରୁ ସମସ୍ତେ ଖୁସି ରହନ୍, ସମସ୍ତେ ଶାନ୍ତି ରହୁ। ଆଉ ତୁଇ ଆମକେ ସହଯୋଗ କର, ସାହାଯ୍ୟ କର, ଶକ୍ତି ଦେ ଯେ ତୋର ମନ୍ଦିର ଆମେ କରବା ଲାଗି ଏତେ ଲୋକ ଆଜି ବସିଛୁ। ତୁଇ ଭଲ ମନ୍ଦିରରେ ଥା। ଆମେ ସ୍ଲାବ ଘରେ ରହୁଛୁ କି ଆମେ ସିଟ୍ ଘରେ ରହୁଛୁ, ତୁଇ ଭଙ୍ଗା ଘରେ ରହିଛୁ, ତୋର ରହିବା ଜାଗାରେ ପାଣି ଗଳୁଛି। ମା, ଆମକୁ ବୁଦ୍ଧି ଦେ, ଜ୍ଞାନ ଦେ କି ତୋର ମନ୍ଦିର କେନ୍ତା କରି ଆମେ ସମସ୍ତେ ମିଶିକରି କରମୁ। ଏଇଟା ତୋର ପାଖେ ଆମେ ସାନ୍ନିଧ୍ୟ ଲାଭ କରୁଛୁ, କରୁଣା ମାଗୁଛୁ ମା। ଏଇଟା ହିଁ ମୋର କହିବା କଥା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।